ବର୍ଷା ଛାଡ଼ିଲା, କିନ୍ତୁ ଦୁର୍ଦ୍ଦଶା ବଢ଼ିଲା। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀର କଥା ଯଦି ଦେଖିବେ, ଇଏ ହେଉଛି ରାଜଧାନୀ ଉପକଣ୍ଠ ବାଳକାଟି। ଆଉ ବାଳକାଟିର ଭାର୍ଗବୀ ନଦୀ ଆପଣ ଦେଖିବେ, ତା ନଦୀ କଡ଼ରେ ଥିବା ଚାଷ ଜମିରେ ପାଖାପାଖି 5 ଫୁଟର ପାଣି ଜମିଛି। ଆପଣ ଏଥିପାଇଁ ମୁଁ 5 ଫୁଟ କହୁଛି, ଆପଣଙ୍କୁ ଦେଖେଇବି ଯେଉଁ ଖୁଣ୍ଟ ଲାଗିଛି ବାଉଣ୍ଡ୍ରି ବୁଲେଇବା ପାଇଁ, ତାର ଜାଲିର ଖୁଣ୍ଟ ଲାଗିଛି, ସେ ଖୁଣ୍ଟ ପୁରା ବୁଡ଼ିକି ଅଛି। ଅର୍ଥାତ୍ 5 ଫୁଟରୁ ଅଧିକା ପାଣି ଏଠି ରହିଛି। ଚାଷୀ ଯେହେତୁ ନାହାନ୍ତି, କାରଣ ଅମଳ ତ ନଷ୍ଟ ହୋଇଯାଇଛି, କିନ୍ତୁ ମୁଣ୍ଡରେ ହାତ ଦେଇ ଘରେ ନିହାତି ଭାବରେ ଚିନ୍ତାରେ ଥିବେ। କିନ୍ତୁ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ଏଇ ରାସ୍ତା ଦେଇ ସବୁବେଳେ ଯାତାୟାତ କରନ୍ତି, ଯେତେବେଳେ ମନ ହେଲେ ଏଠୁ ପରିବା କିଣିକି ନିଅନ୍ତି। ତାଙ୍କ ସହିତ ଆଲୋଚନା କରିବା ପାଇଁ, ଅନେକ ସମୟରେ ରାସ୍ତା ଦେଇ ଯାଉଥିବେ, ଏଠୁ ପନିପରିବା ମଧ୍ୟ କିଣୁଥିବେ। ଏଇ ଯେଉଁ ପାଣି ଆସିଲା, ଯେଉଁ ଦୁର୍ଦ୍ଦଶା ଦେଲା ଚାଷୀଙ୍କୁ, କେତେ କଷ୍ଟକର?
ଆଜ୍ଞା, ବହୁତ କଷ୍ଟକର। ଏବେ ବହୁତ ପରିଶ୍ରମରେ ଲଗେଇକି ଏମାନେ ସବୁ କରିଥିଲେ ଏତେ ଜିନିଷ। ଲୋକମାନଙ୍କୁ ଯେଉଁ ଏଇ ରାସ୍ତା କରେ ବିକ୍ରି କରୁଥିଲେ, ଲୋକମାନେ ବି ଆସିକି ନେଉଥିଲେ ଏମାନଙ୍କୁ। ଏମିତି ତ ଗଲା। ଆଉ ଏ ଚାଷୀମାନଙ୍କର ବହୁତ ହେଲା। ପୋଟଳ ହେଇଥିଲା, ଝୁଡ଼ଙ୍ଗ ବି ହେଇଥିଲା, ଆଉ ଏମିତି ବିଭିନ୍ନ ପ୍ରକାର ଫସଲ ଭିତରକୁ ବି ଲାଗିଥିଲା, ସବୁ ବୁଡ଼ିଗଲା ଆଜ୍ଞା, ନଷ୍ଟ ହେଇଗଲା ଆଜ୍ଞା।
କେତେ ଚାଷୀ ଆଜ୍ଞା ୟା ଭିତରେ ଥିଲେ?
ମିନିମମ୍ 25 ଜଣ ଆମେ ଦେଖୁଛୁ ପ୍ରାୟ ଟାଇମ୍ ଏପଟେ ଆତଯାତ କରୁଛୁ, ଯାହା 20-25 ଜଣ ଦେଖୁଛୁ ଆଉ ଚାଷ।
ଭାଇ, ଏଠି ଆପଣ ନିହାତି ଭାବରେ ଏ ରାସ୍ତାରେ ଯିବା ଆସିବା ଯେତେବେଳେ କରୁଥିବେ, ଏଠି ଚାଷ ପନିପରିବା ଏଠୁ ନିହାତି ଭାବରେ ପାଉଥିବେ। ତ ଇଏ ବର୍ଷା କେତେ କଷ୍ଟ ଦେଲା ଆଜ୍ଞା, ବର୍ଷା କେତେ ଆଘାତ ଦେଲା ବନ୍ୟା ପାଣି?
ବର୍ଷା ତ ବହୁତ କଷ୍ଟ ଦେଲା, ଲୋକକେ ହଇରାଣ ହେଉଛନ୍ତି, ପରିବା ପତ୍ର ବି ମିଳିବ ନାହିଁ। ତାପରେ ଯେଉଁ ଲୋକ ଚାଷୀ ଥିଲା, ସେ ଚାଷୀ ବି ଏଠି ଛାଡ଼ିକି ପଳେଇ ଯାଇଛନ୍ତି ଉପରକୁ ଇଏ ପାଣି ଦେଖିକି। ତାପରେ ଲୋକ ନିଶ୍ଚିନ୍ତ ଲୋକ ହଇରାଣ ହେବ। ଏ ବର୍ଷା ଛାଡ଼ିଲା ପରେ ବି ଲୋକ ହଇରାଣ ହେବ। ତାପରେ ପଶୁ ଏବେ ଥିଲା, ଗାଈ ଭଇଁସ ସବୁ ପଳେଇ ଯାଇଛନ୍ତି ପାଣି ଦେଖିକି।
5 ଫୁଟ ଭିତରେ ବୁଡ଼ିକି ରହିଛି ପରିବା ବଗିଚା। ଏଠୁ ଆପଣ ଅନୁମାନ କରିଥିବେ ଯେ ଚାଷ ଜମିରେ ଚାଷ କରିଥିବା ଚାଷୀର ମନ କ'ଣ ହେଉଥିବ। ଏହା ନିହାତି ଭାବରେ ଚିନ୍ତା କରିବା ଯୋଗ୍ୟ, କାରଣ ଯେତେବେଳେ ଭୁବନେଶ୍ୱର ପାଖରେ ଜଣେ ଚାଷ କରିଥାଏ, ଦୁଇ ପଇସା ଭଲ ରୋଜଗାର କରିବାର ଆଶା ଥାଏ, କିନ୍ତୁ ସବୁ ଆଶା ଆଜି ଆଶାରେ ହିଁ ମଉଳିଗଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।